ଏସ୍ଆଇ ପରୀକ୍ଷାରେ ଜାଲିଆତି ମାମଲାରେ ତନାଘନା। 117 ଜଣଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। 114 ପରୀକ୍ଷାର୍ଥୀ ଓ 3 ଜଣ ଦଲାଲ ଗିରଫ। ପ୍ରତି ପ୍ରାର୍ଥୀଙ୍କଠାରୁ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଚାଲିଛି କ୍ରାଇମବ୍ରାଞ୍ଚର ଖୋଳତାଡ଼। ସିବିଆଇ ତଦନ୍ତ ଦାବି କଲା ବିଜେଡି। କହିଲା, କ୍ରାଇମବ୍ରାଞ୍ଚ ଉପରେ ନାହିଁ ଭରସା। ବଡ଼ ପଣ୍ଡାଙ୍କୁ ଲୁଚେଇବାକୁ ଉଦ୍ୟମ। ଥମୁନି ଉତ୍ତରପ୍ରଦେଶ ବରେଲିରେ ଉତ୍ତେଜନା। କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ଓ ଡାନିଶ ଅଲି ଗୃହବନ୍ଦୀ। ଆଇନ ଶୃଙ୍ଖଳା ସ୍ଥିତି କାରଣରୁ ପଦକ୍ଷେପ। ଏବେ ବି ଜାରି ରହିଛି ଅଭାବନୀୟ ସ୍ଥିତି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ଶୁକ୍ରବାର ପ୍ରାର୍ଥନା ବେଳେ I love Mohammad ସ୍ଲୋଗାନକୁ ନେଇ ଜାରି ରହିଛି ଟେନସନ। ପାକ୍ ଅଧିକୃତ ଜମ୍ମୁ କାଶ୍ମୀରରେ ଥମୁନି ଆନ୍ଦୋଳନ। ବିଭିନ୍ନ ଦାବିରେ ଜାରି ରହିଛି ପ୍ରତିବାଦ। United Kashmir People's National Party ନେତା ଶୌକତ ଅଲି କାଶ୍ମୀରୀଙ୍କ ଧମକ। 77 ବର୍ଷ ଧରି ନାଗରିକ ରହିଛନ୍ତି ମୌଳିକ ଅଧିକାରରୁ ବଞ୍ଚିତ। ଆବଶ୍ୟକ ପଡ଼ିଲେ କରାଯିବ ଲକଡାଉନ। ସୁଇଜରଲ୍ୟାଣ୍ଡ ଜେନେଭାରେ ଆୱାମୀ ଲିଗ୍ କର୍ମୀଙ୍କ ଗର୍ଜନ। ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ଙ୍କ ଇସ୍ତଫା ଦାବି। ନୋବେଲ ଶାନ୍ତି ପୁରସ୍କାର ପ୍ରତ୍ୟାହାର ପାଇଁ ବି ଉଠିଲା ଦାବି। ମାନବାଧିକାରର ବ୍ୟାପକ ଉଲ୍ଲଂଘନ ହେଉଥିବା ଅଭିଯୋଗ। କର୍ମୀଙ୍କୁ ଉଦ୍ବୋଧନ ଦେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ହସିନା। ଆମେରିକାରେ ଅଭୂତପୂର୍ବ ସଙ୍କଟ। ଷ୍ଟପ୍ ଗ୍ୟାପ୍ ଫଣ୍ଡିଂ ବିଲ୍କୁ ଅନୁମୋଦନ କରିବାରେ ସିନେଟ୍ ବିଫଳ। ଆର୍ଥିକ ବର୍ଷ ଶେଷ ହୋଇଯାଇଥିବାରୁ ସରକାର ପରିଚାଳନାରେ ତୀବ୍ର ସଙ୍କଟ। ଛଟେଇ କରିବାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକ। ଅଣଜରୁରୀ ସେବା ବାତିଲ ଲାଗି ବିଭିନ୍ନ ସଂସ୍ଥା ପକ୍ଷରୁ ପଦକ୍ଷେପ। 1981 ପରଠାରୁ 15 ଥର ଏହି ଧରଣର ସମସ୍ୟା ସୃଷ୍ଟି। ରେପୋ ରେଟ୍ 5.5% ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ମନିଟାରୀ ପଲିସି କମିଟିର ବୈଠକରେ ନିଷ୍ପତ୍ତି। ଷ୍ଟାଣ୍ଡିଂ ଫାସିଲିଟି ଡିପୋଜିଟ୍ ରେଟ୍ 5.25%, MSF rate ଓ ବ୍ୟାଙ୍କ ରେଟ୍ 5.74%। ଜୁନ୍ରେ ମୁଦ୍ରାସ୍ଫୀତି ହାର 3.7% ଥିବାବେଳେ ବର୍ତ୍ତମାନ 2.6%କୁ ପାଇଛି ହ୍ରାସ। ସରି ସରି ଆସୁଛି ଶାରଦୀୟ ଦୁର୍ଗାପୂଜା। ଆଜି ମହାମାୟାଙ୍କ ମହାନବମୀ। ମନ୍ତ୍ରପାଠ ଓ ହୋମଯଜ୍ଞରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମଣ୍ଡପରେ ଲାଗୁଛି ଭକ୍ତଙ୍କର ପ୍ରବଳ ଭିଡ଼। ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଶକ୍ତିପୀଠରେ ବିଶ୍ରାମ।